ପଡୁଛି ମୋର କନ୍ୟା ଦ୍ରୌପଦୀର ସ୍ୱୟଂବର ପାଇଁ। ହଁ, ଅଛି ଏକ ଉପାୟ। ମୋର ଆଦେଶ ପରିବର୍ତ୍ତେ କରିବାକୁ ହେବ ଲକ୍ଷ୍ୟଭେଦ।
ଆସନ୍ତି ଲକ୍ଷ ସିଦ୍ଧ ନିମନ୍ତେ କୌରବ ଅଧିପତି ମହାମାନୀ ଦୁର୍ଯ୍ୟୋଧନ।
ଲକ୍ଷ୍ୟ ଭେଦରେ ପ୍ରବେଶ କରୁଛନ୍ତି ସପ୍ତରଥି ସହିତ ହସ୍ତ ପ୍ରବେଶ ଦୁର୍ଯ୍ୟୋଧନ। ଆସନ୍ତୁ ଆସନ୍ତୁ ରାଜାଗଣ।
କରନ୍ତୁ।
ଏଥର ଆସନ୍ତି ମହାପ୍ରଭୁ କୃଷ୍ଣ ବଳରାମ।
ଆସନ୍ତୁ ଆସନ୍ତୁ ପ୍ରଭୁ ଦ୍ୱାରିକାଧିପତି। ଲକ୍ଷ୍ୟ ଭେଦରେ ପ୍ରବେଶ କରୁଛନ୍ତି ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କ ସହିତ ବଡ଼ ଭାଇ ବଳରାମ। ଆସନ ଅଳଙ୍କୃତ କରନ୍ତୁ ପ୍ରଭୁ।
ଏଥର ଆସୁଛନ୍ତି ଦ୍ୱିଜ ଶ୍ରେଷ୍ଠ ବ୍ରାହ୍ମଣ ବେଶରେ ପଞ୍ଚ ପାଣ୍ଡବ।
ପ୍ରବେଶ କରୁଛନ୍ତି ଦ୍ୱିଜ ଶ୍ରେଷ୍ଠ ବ୍ରାହ୍ମଣ ବେଶରେ ପଞ୍ଚ ପାଣ୍ଡବ। ଆସନ ଅଳଙ୍କୃତ କରନ୍ତୁ ବ୍ରାହ୍ମଣଗଣ।
ଆରେ କିଏ ଅଛ ରେ?
ବର୍ତ୍ତମାନ ପ୍ରବେଶ କରୁଛନ୍ତି ଜଣେ ବିଦେଶୀ ରାଜା, ଚାଇନା ରାଜା।
DJ Vishal.
Sigue moviendo la Martita, movete Martita, movete Martita, movete Martita, movete Martita. A ver, los pibes si me ayudan con esto, ¿qué dice?
DJ Vishal.
Se mueve, se mueve, se mueve.
मेरे सीने में दिल मेरा।
Vishal, Vishal,
जरा थम थम के, ओ जरा थम थम के, ओ जरा थम थम के चल हौले हौले के पिंजरे में पोपट बोले। ओ जरा थम थम के चल हौले हौले के पिंजरे में पोपट बोले।
DJ Vishal, Vishal.
Y para vos vuelve la asesina, porque ella
मेरी जुल्फों के, मेरी जुल्फों के, ओ मेरी जुल्फों के साए में शोले के पिंजरे में पोपट बोले।
para de bailar. Arriba, arriba,
ओ मेरी जुल्फों के साए में शोले के पिंजरे में पोपट बोले।
मेरी मैना तो जब जब बोले के पिंजरे में पोपट बोले। Arriba, arriba la mano, arriba, arriba, arriba la mano, arriba, arriba la mano, arriba, arriba, arriba la mano, arriba, arriba la mano, arriba, arriba, arriba la mano, arriba, arriba la mano, arriba, arriba, arriba la mano.
ଆରେ କେ ଅଛ ରେ? ନେଇ ଆସ କନ୍ୟାକୁ ମୋର।
ସଖୀମାନଙ୍କ ଗ୍ରହଣରେ ପ୍ରବେଶ କରୁଛନ୍ତି ମହାସତୀ ଦ୍ରୌପଦୀ। ସଖୀମାନଙ୍କ ଗ୍ରହଣରେ ପ୍ରବେଶ କରୁଛନ୍ତି ମହାସତୀ ଦ୍ରୌପଦୀ।
ଆଜିର ଏହି ଶୁଭ ସମୟରେ କାଳ ବିଳମ୍ବ ନ କରି ସ୍ୱୟଂ ଲକ୍ଷ୍ୟଭେଦ ଆରମ୍ଭ କରନ୍ତୁ।
ସର୍ବପ୍ରଥମେ ଲକ୍ଷ୍ୟ ସିଦ୍ଧ ନିମନ୍ତେ ଆସୁଛନ୍ତି ମହାମାନୀ ଦୁର୍ଯ୍ୟୋଧନ।
ଲକ୍ଷ୍ୟ ଭେଦରେ ଅଗ୍ରସର ହୋଇଛନ୍ତି ହସ୍ତିନା ନରେଶ ଦୁର୍ଯ୍ୟୋଧନ।
ଅପମାନ, ତୀବ୍ର ଅପମାନ। ପ୍ରୟୋଜନ ନୁହେଁ ଏହି ସ୍ୱୟଂବର ସଭା।
ପରାଜୟ ବାଣ ସିନା ତଳେ ପଡ଼ିଗଲା, ଯଦି ଆମ ରାଜା ଚାହାନ୍ତେ ପୁଣି ଥରେ ଲାଖ ବିନ୍ଧି ପାରନ୍ତେ।
ନା ନା, ସେ ପୁଣି ଥରେ ଲକ୍ଷ୍ୟଭେଦ କରିପାରିବେ ନାହିଁ। ସେ ନିଜ ସ୍ଥାନ ଅଳଙ୍କୃତ କରନ୍ତୁ।
ଏଥର ଆସୁଛନ୍ତି ମହାରଥୀ କର୍ଣ୍ଣ।
ଅଗ୍ରସର ହୋଇଛନ୍ତି ଦୁର୍ଯ୍ୟୋଧନ ସଖା ମହାବୀର କର୍ଣ୍ଣ।
ନା।
ବନ୍ଦ କର ସେ ଲକ୍ଷ୍ୟଭେଦ। ମୁଁ ତୁମର ପାଣି ଗ୍ରହଣ କରିପାରିବିନି, କାରଣ ତୁମେ କ୍ଷତ୍ରିୟ ନୁହେଁ, ସୁତପୁତ୍ର।
ଅପମାନ, ତୀବ୍ର ଅପମାନ, ପ୍ରୟୋଜନ ନାହିଁ ଏଇ ସଭାସ୍ଥଳେ।
ଏଥର ଲକ୍ଷ୍ୟ ସିଦ୍ଧ ନିମନ୍ତେ ଆସୁଛନ୍ତି ସିନ୍ଧୁରାଜ ନରେଶ ଜୟଦ୍ରଥ।
यमता गुडु गुडु चमता पांडु, चमता गुडु गुडु यमता पांडु, यमता गुडु गुडु चमता पांडु, चमता गुडु गुडु यमता पांडु। तो ପଛରେ ହଜାର ଟୋକା ସବୁ ଅଥେରା ବାତେରା ବୋକା। ଆରେ ମୁଁ ଏକା ହିରୋ ବାକି ସବି ହେ, ଆରେ ମୁଁ ଏକା ହିରୋ ବାକି ସବି ହେ ଥୁକ ତାଣ୍ଡୁ ୟାମା।
ଚନ୍ତା ଗୁଡୁ ଗୁଡୁ ଚନ୍ତା ପାଣ୍ଡୁ, ଚନ୍ତା ଗୁଡୁ ଗୁଡୁ ଏନ୍ତା ପାଣ୍ଡୁ, ଏନ୍ତା ଗୁଡୁ ଗୁଡୁ ଚନ୍ତା ପାଣ୍ଡୁ, ଚନ୍ତା ଗୁଡୁ ଗୁଡୁ ଏନ୍ତା ପାଣ୍ଡୁ।
ତ ପଛରେ ହଜାର ଟୋକା ସବୁ ଅଥେରା ବାତେରା ବୋକା। ଆରେ ମୁଁ ଏକା ହିରୋ ବାକି ସବି ହେ, ମୁଁ ଏକା ହିରୋ ବାକି ସବି ହେ ଥୁକ ତାଣ୍ଡୁ ୟାମା। ୟମତା ଗୁଡୁ ଗୁଡୁ ଚନ୍ତା ପାଣ୍ଡୁ, ଚନ୍ତା ଗୁଡୁ ଗୁଡୁ ୟମତା ପାଣ୍ଡୁ।
ବାବାର ବୋଲ ବାବାର ବୋଲ।
ଆରେ ତୋର ମୋର ବାଦି ପାଲା ହବ ଭାରି ବଢିଆ, ଆଉ କିଏ ହେଲେ ଗୋରି ଅଡୁଆ। ହକ କହିଲେ ତୋରି ପାଇଁ ଗଡ଼ଗଡ଼ିଆ ଶୁଭ ପକେଇ।
ଅପମାନ, ତୀବ୍ର ଅପମାନ।
ଏଥର ଲାଖ ସିଦ୍ଧ ନିମନ୍ତେ ଛୁଟି ଆସୁଛନ୍ତି ମହାବୀର ଦୁଃଶାସନ।
ଅପମାନ, ତୀବ୍ର ଅପମାନ। ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତେ ଯେ ଯାହା ଅଙ୍ଗରେ ଶକ୍ତି ଥିବ ଲକ୍ଷ୍ୟ ଭେଦ କରିପାରିଲେ ମୋ କନ୍ୟା ଦ୍ରୌପଦୀକୁ ତା ହସ୍ତେ କରିବି ଅର୍ପଣ। କପଟି, କପଟି କାହ୍ନା, କାଳେ କାଳେ ଯିବ ନାହିଁ କପଟ ତୋର। ବୃଥା ଅଭିଳାଷ ବାରମ୍ବାର ଅପମାନ କରିବାକୁ ଆଣିଥିଲୁ ନା ମତେ?
ଶାନ୍ତ ହୁଅନ୍ତୁ ଭାଇ, ଆସନ ଅଳଙ୍କୃତ କରନ୍ତୁ। ଲକ୍ଷ୍ୟ ଭେଦ କରିବେ ବ୍ରାହ୍ମଣ ସଦନେ, ଆସନ ଅଳଙ୍କୃତ କରନ୍ତୁ।
ବର୍ତ୍ତମାନ ରାଜାଙ୍କ ଆଦେଶରେ ଲକ୍ଷ୍ୟ ଭେଦ କରିବେ ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ। ସର୍ବପ୍ରଥମେ ଆସୁଛନ୍ତି ସେହିପରି ଜଣେ ଚଣ୍ଡାଳ ଚାଇନା ରାଜା।
କେହି ମଧ୍ୟ ନାକ ବିନ୍ଧି ପାରିଲେ ନାହିଁ। ମୁଁ କେବଳ ଇଂଲିଶ ଚାଇନା ରାଜା। ମୁଁ ନାକ ବିନ୍ଧିବି ଆଉ ଦ୍ରୌପଦୀକି ଦେବି ରାଣୀ କରି ରଖିବି।
शुभ अवसर पर
ଆରେ ପେଟ ଭାତୁଆ ଆଗେ କୁଆଡ଼େ ଆଇଛ ରେ?
डीजे टूना की तरफ से हार्दिक शुभकामनाएं।
ଡାଲା ଭାତ ଖାଇଲ, ତା ନାକ ବିନ୍ଧି ପାରୁନ, ପଳେଇ ଆଇଛ ଅଳିପିକିଆ ପିଲା ଶଳେ ପେଟ ଭାତୁଆ। ଏ ଘୋଡ଼ା ମୁହଁ କେମିତି ହସୁଛି। ରୁହ, ମୋର ଆଉ ଥରେ ଭୁଲ ହେଇଯିବ, ମୁଁ ଚଷମାଟା ଟିକେ ପୋଛି ଦଉଛି।
इस साल सरस्वती पूजा की शुभ अवसर पर आप सभी को डीजे टूना की तरफ से हार्दिक शुभकामनाएं। डीजे टिटू।
ଏ ଚମ୍ପା କହଲ ଚମ୍ପା ହବୁ କି ନା ମୋର ଲୋ? ଏ ଚମ୍ପା କହଲ ଚମ୍ପା ହବୁ କି ନା ମୋର ଲୋ? ନହେଲେ ତୁ ମୋର ମୁଁ ଖାଇଦେବି ଜହର ଲୋ। ଏ ଚମ୍ପା କହଲ ଚମ୍ପା ହବୁ କି ନା ମୋର ଲୋ? ଏ ଚମ୍ପା କହଲ ଚମ୍ପା ହବୁ କି ନା ମୋର ଲୋ? ନହେଲେ ତୁ ମୋର ମୁଁ ଖାଇଦେବି ଜହର ଲୋ। ଆଲୋ ନହେଲେ ତୁ ମୋର ମୁଁ ଖାଇଦେବି ଜହର ଲୋ।
ଦଶ ମାଣ୍ଡ ଶଳା ମଇଳା ନାଗିଗଲା। ଯିଏ ନଉଛି ନଉ ଦ୍ରୌପଦୀ କି, ମୋର ବାରଣ ନାହିଁ କିଛି କହିବାର। ଆଉ ସାଇଡରେ ଯୋଉ ପାଣି ହାତୀଟା ନାହିଁ, ସେଇଟାକୁ ନେବି, ପଦନ୍ଧାରେ ନେଇ ବୁଲେଇ ବୁଲେଇ ଆଣିବି। କିଏ ଆପତ୍ତି କରିବନି। ଶଳା ନାଖ ପିନ୍ଧି ପାରୁନ, ଏଇ ଘୋଡ଼ା ମୁହାଁ ହସୁଛି କିନି।
ଯା ଭାଇ, କରେ ଆଶୀର୍ବାଦ, ଲାଖ ବିନ୍ଦରେ ହୁଅତୁ ବିଜୟୀ।
ହେଳ ନାହିଁ, ହେଳ ନାହିଁ ତୁମର ହେଳ ନାହିଁ।
ଚୁପ୍ କର, ଚୁପ୍ କର ତୁମମାନେ। ତୁମ ପରି ଅପମାନ ହୋଇ ନ ଫେରିବି ଗୃହେ।
ହେଳ ନାହିଁ, ହେଳ ନାହିଁ ପୁଣି ଥରେ।
ହେ ବାସବ, ଦିଅ ତମ ଧନୁ, ନଚେତ୍ ଅପମାନ ହେବି ଏଇ ସ୍ୱୟଂବରେ। ଆରେ କେ ଅଛରେ, ନେଇ ଆସ କନ୍ୟାକୁ ମୋହର।
ଏହି ନିଅନ୍ତୁ ଦର୍ଶକ ବନ୍ଧୁ, ସତୀ ଦ୍ରୌପଦୀର ତୃତୀୟ ପାଣ୍ଡବ ଅର୍ଜୁନ ସହିତ ବିବାହ।
ଦୁଶାସନ, ପଚାର ସରସ୍ର ବ୍ରାହ୍ମଣମାନଙ୍କ ବହୁ ମୂଲ୍ୟ ରତ୍ନ ନେଇ ସେହି କନ୍ୟାଟିକୁ ରାଜା ଦୁର୍ଯ୍ୟୋଧନ କରି ଅର୍ପଣ କରିବେ କି ନାହିଁ?
ଦୁଶାସନ, ପଚାର ତୁମର ସେଇ ସମ୍ରାଟକୁ, କେତେ ଧନ ରତ୍ନ ନେଇ ରାଣୀ ଭାନୁମତୀକୁ ଦେଇପାରିବ?
କଣ କହିଲୁ ସୈତାନ?
ସେ କହୁଛି ରେ ବେଇମାନ।
ଦୁଃଶାସନ ସହିତ ଭୀମସେନର ତୁମୁଳ ସଂଗ୍ରାମ। ବୀର ଭୀମସେନ ସହିତ ଦୁଃଶାସନର ତୁମୁଳ ସଂଗ୍ରାମ। ଲାକ୍ଷ ଭେଦରେ ପରାସ୍ତ ପରେ ଆରମ୍ଭ ହୋଇଛି ଭୀମ ଦୂତର ତୁମୁଳ ସଂଗ୍ରାମ।
ଓହୋ ଓହୋ।
ଜୀବନ ସାରା ବନ୍ଧା ପଡ଼ିଛି, ହାୟ, ଜୀବନ ସାରା ବନ୍ଧା ପଡ଼ିଛି। ଓଏ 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 ଓଏ।
ଚିରଞ୍ଜୀବୀ ହୁଅ ମା। ବାহ, ବେଶ ଆନନ୍ଦରେ ନାଚ ଗୀତ ଚାଲିଛି ତ। କଣ ମା, ସବୁ ଭଲ ତ?
ଆପଣଙ୍କୁ କ'ଣ ଅଜଣା ଅଛି ଯେ ମତେ ପଚାରୁଛନ୍ତି?
ନାରାୟଣ ନାରାୟଣ। ଜାଣେ ମା, ସବୁ କଥା ଜାଣେ। ଏ ସଂସାରରେ ଯେତେ ବି ପ୍ରାଣୀ ଅଛନ୍ତି ସମସ୍ତଙ୍କ ଜୀବନରେ ସୁଖ ଦୁଃଖ ହସ ଲୁହ ଉଭୟ ଲାଗି ରହିଥାଏ ମା। କିନ୍ତୁ କଥା ଏତିକି ଯେ ପ୍ରକୃତରେ ସୁଖ ନ ଫିଟିଲେ ଏହି ଦୁଃଖର ଦ୍ୱାରଟି କେବେ ବି ଯାଏନା ମା ଚନ୍ଦ୍ରା। ନାରାୟଣ ନାରାୟଣ।
ହଁ ଦେବଶ୍ରୀ, ପ୍ରକୃତରେ ସୁଖ ନ ଫିଟିଲେ ଦୁଃଖ କେବେ ବି ଯାଏ ନା।
ନାରାୟଣ ନାରାୟଣ ନାରାୟଣ। ଆଚ୍ଛା ମା ଚନ୍ଦ୍ରାବତୀ, ମୁଁ ନା ତୁମ ଲାଗି ଗୋଟାଏ ବରପାତ୍ର ଠିକ କରିଛି।
ଦେବଶ୍ରୀ, କୁହନ୍ତୁ ତ ସେଇ ରାଜକୁମାରଟି କିଏ?
ନାରାୟଣ ନାରାୟଣ। ଦ୍ୱାରିକାଧିପତି ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁତ୍ର, ନାମଟି ତାଙ୍କର ଶାମ୍ବ କୁମାର।
ଶ୍ୟାମ କୁମାର?
କଣ ମା, ମନକୁ ପାଉଛି ତ?
ହଁ, କିନ୍ତୁ ତାଙ୍କେ ଜାଣିବେ କେମିତି?
ନାରାୟଣ ନାରାୟଣ। କହୁଛି ମା, ସବୁ କିଛି କହୁଛି। ସିଏ ହିଁ ତୁମର ସୁନ୍ଦର ରୂପ ଯୌବନରେ ମୁଗ୍ଧ ହୋଇ ମତେ ପରା କଥା ଦେଇଛନ୍ତି। ନାରାୟଣ ନାରାୟଣ। କିନ୍ତୁ କଥା କଣ କି ମା?
କିନ୍ତୁ କ'ଣ ଦେବଶ୍ରୀ?
ତୁମ ପିତା ଦୁର୍ଯ୍ୟୋଧନ ଏହି ପ୍ରସ୍ତାବରେ ରାଜି ନାହାନ୍ତି ମା। କାହିଁକି ଜାଣନ୍ତି? ଦୁର୍ଯ୍ୟୋଧନ ସଦାବେଳେ ଅନ୍ତରରୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଘୃଣା କଲେ। ସେ ଯଦି ଜାଣନ୍ତି ଶାମ୍ବ କୁମାରଙ୍କ ସହିତ ତମର ଏପରି ସମ୍ପର୍କ ଆଉ ବନ୍ଧୁତ୍ୱ ସ୍ଥାପନ, ତାହେଲେ ପ୍ରଭୁ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନର ବନ୍ଧୁ କିପରି ବା ହେବେ? ତେଣୁକରି ତୁମ ପିତା ଏହି ପ୍ରସ୍ତାବରେ କେବେ ବି ରାଜି ହେବେନି ମା, କେବେ ନୁହେଁ।
ଦେବଶ୍ରୀ, ପିତା ରାଜି ନ ହୁଅନ୍ତୁ, ବରଂ ମୁଁ ତାଙ୍କ ମନ ବିବାହ କରି ହସ୍ତିନାରୁ ଦ୍ୱାରିକାକୁ ଗୁପ୍ତରେ ଚାଲିଯିବି।
ବାহ, ଭଲ କଥା ମା, ବହୁତ ଭଲ କଥା। ତାହେଲେ ଠିକ ଅଛି ମା ଚନ୍ଦ୍ରା, ତୁମେ ଏହି ସ୍ଥାନରେ ଅପେକ୍ଷା କର, ମୁଁ ଯାଇକି ଶାମ୍ବ କୁମାରକୁ ଏଇନେ ଏହି ସ୍ଥାନକୁ ପଠାଇଦେବି। ନାରାୟଣ ନାରାୟଣ ନାରାୟଣ।
ଆସ ମୋ ପ୍ରାଣର ଦେବତା, ତୁମକୁ ନେଇ ସୁଖର ସଂସାର ଗଢ଼ିବି, କେତେ ଯେ ସପନ ଦେଖିବି।
ଅପମାନ, ତୀବ୍ର ଅପମାନ। ଶହ ଜଣ ଭାଇ ମହାବୀର କର୍ଣ୍ଣକୁ ନେଇ ସୁଦ୍ଧା ସାମାନ୍ୟ ଗୋଟାଏ ରାକ୍ଷସକୁ ମୁଁ ଯୁଦ୍ଧରେ ଜୟ କରିପାରିଲି ନାହିଁ। ପାଣ୍ଡବେ ଯୁଦ୍ଧ କରି ଆମ୍ଭମାନଙ୍କୁ ବଞ୍ଚାଇ ରଖିଲେ। ଏଇ ଅପମାନ ଅପେକ୍ଷା ମରିଯିବାଟା ଭଲ। ଜାରଜ ପାଣ୍ଡବମାନଙ୍କୁ ଏଇ ହସ୍ତିନାରୁ ନିର୍ବାସନ ନ କରିବା ପର୍ଯ୍ୟନ୍ତ ମୁଁ ମୋର ଭାଇମାନଙ୍କୁ ନେଇ ନିଷ୍କଣ୍ଟକ ରାଜ୍ୟ ଭୋଗ କରିପାରିବି ନାହିଁ।
ସେ ଅପମାନ ତୁମକୁ କଣ କାଟୁଛି ଭଣଜା?
ମାମାଶ୍ରୀ,
ମୁଁ କହିଲି ଯେତେ ଶୀଘ୍ର ପାର ସେମାନଙ୍କୁ ଏ ରାଜ୍ୟରୁ ତଡ଼ି ଦିଅ, ନଚେତ୍ ଭଣଜା ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦିଅ। ହେଲେ ଭଣଜା, ତୁମେ କାହିଁକି ଯେ ପଛେଇ ଯାଉଛ ସେ କଥା ମୁଁ କିଛି ବୁଝିପାରେ ନା ରେ ବାପା।
ମାମାଶ୍ରୀ, ଦେଖ ମାମାଶ୍ରୀ, ଯଦୁ ଗୃହରେ ମନ ନାହିଁ, ବିଷ ପାନରେ ଭୀମ ବଞ୍ଚି ଉଠିଲା। କୁହ ତ ମାମା, କଣ କଲେ ମରିବେ ପାଣ୍ଡବେ?
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ତୁମର ମଙ୍ଗଳ ହେଉ ରାଜା, ତୁମର ମଙ୍ଗଳ ହେଉ। ରାଜା, ଏହି ଅସମୟରେ ମୁଁ ଆପଣଙ୍କ ନିକଟକୁ ଆସିବାର ଦେଖି ଆପଣ ବୋଧେ ବିସ୍ମୟ ହେଉଥିବେ। ହଁ, ମୁଁ ନା ତୁମ ଲାଗି ଗୋଟାଏ ଶୁଭ ସମ୍ବାଦ ନେଇ ଆସିଛି।
ନାରାୟଣ ନାରାୟଣ।
ମୁଁ ଜାଣେ ଦେବର୍ଷି, ତୁମର ସେଇ ଶୁଭ ସମ୍ବାଦ ଭିତରେ ନିଶ୍ଚୟ ଗୋଟେ କଳହ ନାଗି ରହିଛି।
ମାମାଶ୍ରୀ,
ତେବେ କୁହ, ଯାହା କହିବାର କଥା ଶୀଘ୍ର ଶୀଘ୍ର କୁହ।
ନାରାୟଣ ନାରାୟଣ ନାରାୟଣ। ହେ ରାଜନ, ରାଜନ ହେ ରାଜନ ହେ ରାଜନ, ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇଣ ମନ। ରାଜନ ହେ ରାଜନ, ରାଜନ ହେ, ତୁମରି କନ୍ୟା ସେହି ଚନ୍ଦ୍ରାବତୀ, ରୂପରେ ଗୁଣରେ ସେ ବୁଦ୍ଧିମତୀ, ବିବାହ ଲାଗି ତା ହୋଇଲା ଦିନ। ରାଜନ ହେ ରାଜନ, ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇଣ। ରାଜନ ହେ ରାଜନ, ରାଜନ ହେ, ତେଣୁ ମୁଁ କରିଛି ବିଚାର, ପୁଅଟି ଅଟଇ ସୁନ୍ଦର। ତେଣୁ ମୁଁ କରିଛି ବିଚାର, ପୁଅଟି ଅଟଇ ସୁନ୍ଦର। ରୂପରେ ଗୁଣରେ ବୁଦ୍ଧିରେ କିଏ ଜିଣି ନପାରେ ତା ଆଗରେ। ରୂପରେ ଗୁଣରେ ବୁଦ୍ଧିରେ କିଏ ଜିଣି ନପାରେ ତା ଆଗରେ। ତେଣୁ ମୁଁ କରିଛି ବିଚାର, ପୁଅଟି ଅଟଇ ସୁନ୍ଦର। ତୁମେ ରାଜା ମନ୍ତ୍ରୀ ଦୁହେଁ ମାନିଲେ, ବିବାହଟା ଖୁବ ହୋଇବ ଭଲେ, ମନ ବାଞ୍ଛା ତବ ହେବ ସାଧନ। ରାଜନ ହେ ରାଜନ, ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇଣ ମନ। ରାଜନ ହେ ରାଜନ, ରାଜନ ହେ। ନାରାୟଣ।
ଶୁଣି ଖୁସି ହେଲି। କୁହ ତ, କିଏ ସେ ରାଜକୁମାରଟି?
ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁମାର।
ବର୍ଷ ସାମାନ୍ୟ ଗୋଟାଏ ଗୋପାଳ ବଂଶ ହସ୍ତରେ ମୋର ଝିଅ ଚନ୍ଦ୍ରାକୁ କଦାପି ବିବାହ ଦେବି ନାହିଁ।
ଜାତି ଯିବ, ଜାତି ଯିବ ଭଣଜା।
ମାମାଶ୍ରୀ,
ତୁମ ପରି ମହାମାନୀ ରାଜାଙ୍କର କନ୍ୟା ଏ ଭଣଜା, ସେ ପୁଣି ଯିବ ଶ୍ରୀକୃଷ୍ଣଙ୍କର ପୁତ୍ର ବଧୂ ନିମନ୍ତେ। ଛି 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 ଭଣଜା, କି ଲଜ୍ଜାର କଥାରେ ୟାପା, କି ଲଜ୍ଜାର କଥା।
ମାମାଶ୍ରୀ,
ନାରାୟଣ ନାରାୟଣ। ନିନ୍ଦା? କିଏ କହିଲା ନିନ୍ଦା? ନା ନା ରାଜା, ନିନ୍ଦା ନୁହେଁ, ବରଂ ପ୍ରଶଂସା ତୁମର। ତୁମର ମଙ୍ଗଳ ହେବ ରାଜା, ତୁମର ମଙ୍ଗଳ ହେବ। ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ଆପଣ ଯଦି ବନ୍ଧୁତା ସ୍ଥାପନ କରିବେ, ତାହେଲେ ପ୍ରଭୁ ଶ୍ରୀକୃଷ୍ଣ ମୋଟେ ପାଣ୍ଡବଙ୍କ ସପକ୍ଷ ଦେବେ ନାହିଁ। ସଦାବେଳେ ତୁମର ଜୟଯୁକ୍ତ ହେବ ରାଜା, ଜୟଯୁକ୍ତ ହେବ।
ଦେବର୍ଷି,
ନାରାୟଣ ନାରାୟଣ।
ତାହେଲେ ମୁଁ ଶ୍ରୀକୃଷ୍ଣଙ୍କ ସଙ୍ଗେ ବନ୍ଧୁତ୍ୱ ସ୍ଥାପନ କରି ତାର ଚରଣାଶ୍ରୟରେ ନିଜକୁ ବଳି ଦେବା ପାଇଁ ତୁମେ ଚାଲିଯାଅ ଦେବର୍ଷି। ଏଇ ପ୍ରସ୍ତାବରେ ମୁଁ କଦାପି ଏକମତ ନୁହେଁ। ନା କଣ କହୁଛ ମାମାଶ୍ରୀ?
ଆଉ କହିବାକୁ ରାସ୍ତା ଥିଲେ ସିନା ମାମୁଁ କିଛି କହନ୍ତା। ୟାପା ଭଣଜା, ଯାହା ବୁଝିଛ ଯାହା ଭାବିଛ ଠିକ ଠିକ ବାପା, ଠିକ।
ମାଶ୍ରୀ,
ନାରାୟଣ ନାରାୟଣ। ରାଜା, ତଥାପି ଭ୍ରମ ସଂଶୋଧନ କର ରାଜା।
ଦେବର୍ଷି, ଶୀଘ୍ର ବାହାର ଯାଅ ଦେବର୍ଷି। କଣ ଯିବ ନାହିଁ? ତେବେ ମୁଁ ଯାଉଅଛି। ହଁ ମାମାଶ୍ରୀ, ଏଇ ଦେବର୍ଷିକେ ଯେପରି ଅନ୍ତପୁରକୁ ଛାଡ଼ି ନ ଦିଅ। ସାବଧାନ, ଖୁବ ସାବଧାନ ଥିବ। ମୁଁ ଆସୁଛି ମାମାଶ୍ରୀ। ଦେବର୍ଷିকে ଯେପରି ଅନ୍ତପୁରକୁ ଛାଡ଼ି ନ ଦିଅ।
ଏଇଠି ଠିଆ ହେଇଥ, ଏଇଠି।
ନାରାୟଣ ନାରାୟଣ ନାରାୟଣ। ମହାମନ୍ତ୍ରୀ, ଏମିତି କଣ ଭାବୁଛନ୍ତି ମହାମନ୍ତ୍ରୀ? ଆପଣ କେଉଁ ଭାବାଧାରା ଭିତରେ ମଗ୍ନ ରହିଲେ ଯେ?
ମୋର ଏଇ ଜଟିଳ ଭାବଧାରା ଭିତରେ ଦେବର୍ଷି ନାରଦକୁ ପ୍ରବେଶ କରିବାକୁ ବେଶୀ ସମୟ ଲାଗିବ ନାହିଁ। ତୁମେ ତ ଦେଖୁଛ ସେମାନଙ୍କର ଆର୍ତ୍ତନାଦ, ଅନ୍ନହାରରେ ଲୋଟୁଛନ୍ତି ଏସବୁ ନିରବଂଶ। ମୋ ପ୍ରତି ହିଂସାମୟ ସେ ବଂଶର ଶେଷ ଶିଖା ଲିଭିବା ପର୍ଯ୍ୟନ୍ତ ମୁଁ ଚାହେଁ ପ୍ରତିଶୋଧ, ଗାନ୍ଧାରୀ ବଂଶର ପ୍ରତିଶୋଧ।
ନାରାୟଣ ନାରାୟଣ। ଏଇ ତ୍ରିଜଗତରେ ସମସ୍ତେ କୁହନ୍ତି ମତେ କଳିଆ ନାରଦ। କେଉଁଠି ଟିକେ କଳି ଟିକେ ନ ଦେଖିଲେ ମନକୁ ତୃପ୍ତି ମିଳୁନାହିଁ। ବେଶ, ସେହି କଳିର ଆୟୋଜନ କରି ରାଜା ଚକ୍ରବର୍ତ୍ତୀ ମାନଗୋବିନ୍ଦଙ୍କ ସେହି ମାନମୟକୁ ଖଣ୍ଡନ କରିବାକୁ ହେବ। ନାରାୟଣ ନାରାୟଣ।
ପ୍ରଣାମ ଦେବଶ୍ରୀ।
ଚିରଞ୍ଜୀବୀ ହୁଅ ମା, ଚିରଞ୍ଜୀବୀ ହୁଅ।
ଦେବଶ୍ରୀ, ପିତା କଣ କହିଲେ?
ନାରାୟଣ ନାରାୟଣ। ମନା କଲେ ମା, ମନା କଲେ।
ମନା କଲେ?
ହଁ।
ତାହେଲେ?
ତାହେଲେ ମୁଁ ଆଉ କଣ କରିବି? ଏହି ପ୍ରସ୍ତାବରେ ମୁଁ ଆଉ କିଛି କରିପାରିବିନି। ନାରାୟଣ ନାରାୟଣ।
ଠିକ ଅଛି ଦେବଶ୍ରୀ, ତୁମେ ଯାଅ, ଶ୍ୟାମ କୁମାରଙ୍କୁ ଏଠାକୁ ପଠାଇ ଦିଅ। ମୁଁ ତାଙ୍କୁ ମନ ବିବାହ କରି ହସ୍ତିନାରୁ ଦ୍ୱାରିକାକୁ ଗୁପ୍ତରେ ଚାଲିଯିବି।
ତାହେଲେ ଠିକ ଅଛି ମା ଚନ୍ଦ୍ରା, ବହୁତ ଭଲ ନିଷ୍ପତ୍ତି ନେଇଛ। ତୁମେ ଏଇଠି ଥାଅ, ମୁଁ ଏଇନେ ଶାମ୍ବ କୁମାରକୁ ଏଇ ସ୍ଥାନକୁ ପଠାଇଦେବି। ନାରାୟଣ ନାରାୟଣ ନାରାୟଣ।
ଆସ ମୋ ପ୍ରାଣର ଦେବତା, ତୁମକୁ ନେଇ ସୁଖର ସଂସାର ଗଢ଼ିବି, କେତେ ଯେ ସପନ ଦେଖିବି।
ଛାଡ଼, ଛାଡ଼ କହୁଛି, ଛାଡ଼।
କିଏ କିଏ ତୁମ୍ଭେ?
ମୁଁ ଶ୍ରୀକୃଷ୍ଣ ପୁତ୍ର ଶାମ୍ବ କୁମାର।
ଶ୍ୟାମ କୁମାର।
ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ। ମା ଚନ୍ଦ୍ରାବତୀ, ଏଠି ଆଉ ତୁମକୁ ପଚାରିବାକୁ ବେଶୀ ସମୟ ନାହିଁ ମା, ବେଶୀ ସମୟ ନାହିଁ। ସ୍ୱାମୀ ଯେ ତୁମର ଅତି ନିକଟରେ। ଏତେ ଦିନ ପରେ ଟୋକା ଟୋକି ଦୁହେଁ ଯେତେବେଳେ ଏକ ହେଇ ସାରିଛ, ଆଉ ଲାଜ କଲେ କ'ଣ ହେବ ମା? ଟୋକା ଟୋକି ଦୁହେଁ ଠିକ୍ ତ ଫୁଲର ଭ୍ରମର ମଧ୍ୟ ଟୋକାଟୋକି ହୋଇ ଏହି ହସ୍ତିନାରୁ ଦ୍ୱାରିକାକୁ ଚାଲିଯିବା ପାଇଁ ଚେଷ୍ଟା କର ମା, ଚେଷ୍ଟା କର। ତା ନହେଲେ ଯଦି ତୁମେ ତୁମ ପିତାଙ୍କ ସମ୍ମୁଖରେ ପଡ଼ିଯାଅ, ତୁମମାନଙ୍କର ସେମାନଙ୍କ ହସ୍ତରୁ ନିସ୍ତାର ନାହିଁ ଯେ ନିସ୍ତାର ନାହିଁ। ମା ଚନ୍ଦ୍ରା, ଏହି କଥାକୁ ଟିକେ ଧ୍ୟାନରେ ରଖୁଥିବ ମା, ଧ୍ୟାନରେ ରଖୁଥିବ। ନାରାୟଣ ନାରାୟଣ ନାରାୟଣ।
ବାସି ଫୁଲ ପରି ଲାଜ ଯାଉନି କନ୍ୟା ଚନ୍ଦ୍ରାବତୀ, ଏତେ ସୁନ୍ଦର ଅସ୍ତରୁ ତୁମକୁ ପାଇ ମୁଁ ଧନ୍ୟବାଦ ଦେଉଛି। ଅଭିମାନ କର ଚନ୍ଦ୍ରାବତୀ, ଆସ ଆସ ମୋ ପାଖକୁ, ନାଚି ନାଚି ଆସ।
ଆଜି ମତେ ସବୁ ଗୁଡ଼ାକ ଠିକ ସ୍ୱପ୍ନ ପରି ଲାଗୁଛି। ଭାବିନଥିଲି କେବେ ଏପରି ସାହସରେ ତୁମେ ମୋ ପକ୍ଷରେ ପହଞ୍ଚିବ ବୋଲି। କେତେ ଯେ ଅପରାଧୀ ରଜନୀ ମୋ ଆଖିର ଲୁହରେ ଭିଜେଇ ଦେଇଛି, କେତେ ଯେ ଚାନ୍ଦର ମାଟିର କଇଁର ମିଳନ ଦେଖିଛି, କେତେ ଯେ ସରସ ଯାଇଛି, କେତେ ଫୁଲର ଗୁଞ୍ଜନର ଅଳି ଦେଖିଛି, ତଥାପି ତୁମର ପଥକୁ ଉପଲକ୍ଷ୍ୟ ଲୟରେ ଚାହିଁ ବସିଛି।
ତୁମ ପରି ମୁଁ ମଧ୍ୟ ପାଗଳ ହୋଇଯାଇଛି ଚନ୍ଦ୍ରାବତୀ। କେତେ ଫୁଟିଲା ଫୁଲରେ ପାଦ ଦେଇ ଆଜି ମୁଁ ତୁମକୁ ପାଇଛି। ମୁଁ ସତ କହୁଛି ଚନ୍ଦ୍ରାବତୀ, ଏଇ ଗୋଲାପୀ ପାଖୁଡ଼ାରେ ତୁମରି ନାମ ଲେଖିଦେଇ ସବୁଦିନ ପାଇଁ ମୋ ହୃଦୟ ଭିତରେ ମୁଁ ସାଇତି ରଖିବି।
କୁମାର, କୁମାର।
ଚନ୍ଦ୍ରା, ଚନ୍ଦ୍ରା।
ସୁଖ ତ ଆସିଲେ ତୋର, ଦୁଃଖ ତ
ଆସିଲେ ମୋର, ସବୁ ଜନ୍ମ ପାଇଁ କଥା ଥାଉ, କଥା ଥାଉ।
ଭଗ୍ନିପତି।
ଭଗ୍ନିପତି ନିର୍ଜନ ନିଶାରାତ୍ରରେ ରାଜକୁମାରୀ ପକ୍ଷରେ ପ୍ରବେଶ କରି ପୁଣି ମୋ ସାମ୍ନାରେ କହିପାରୁଛୁ ବନ୍ଧୁ ବୋଲି?
କିଛି ଦୋଷ ନୁହେଁ ଲକ୍ଷ୍ମଣ, ତାଙ୍କୁ କହିବାକୁ ମୁଁ ବଳ ଦେଇଛି।
ନା ନା, ତା ହୋଇପାରିବନି। ମୁଁ ଚୋରକୁ ବନ୍ଦୀ କରି ପିତାଙ୍କ ନିକଟକୁ ନେଇଯିବି।
କଣ କହିଲୁ? ତୁ ତାଙ୍କୁ ନେଇଯିବୁ? ସେ କଣ ଦୁର୍ବଳ ଅଛନ୍ତି ଯେ ତୋ ସାଥିରେ ଚାଲିଯିବେ? ସେ ପରା କ୍ଷତ୍ରିୟ।
ଗୋପାଳମାନଙ୍କୁ କ୍ଷତ୍ରିୟ କୁହାଯାଏ ନାହିଁ। ସେମାନଙ୍କର ଅସ୍ତ୍ର ଧରିବାକୁ ସାହସ କରନ୍ତି ନାହିଁ। ଗୋଟିଏ ବାଉଙ୍ଗା ଖେନ୍ଦା ହେଲେ ସେମାନଙ୍କର ଗୋଠ ବାଉଡା ହୁଏ। ହଁ ହଁ, ସେମାନଙ୍କର ଗୋଠ ବାଉଡା ହୁଏ।
ଆଚ୍ଛା, ଆସ ତ, ମୁଁ ଦେଖେ ତୁ କିପରି କ୍ଷତ୍ରିୟ।
ତେବେ ଚାଲ ଅସ୍ତ୍ର।
ଲକ୍ଷ୍ମଣ କୁମାର ସହିତ ଶାମ୍ବ କୁମାରର ତୁମୁଳ ସଂଗ୍ରାମ।
ପକେଇ ଗହଳି ଲଗେଇ ଆଇଲା ଲୋ, ଆଇଲା ଲୋ, ଗହଳ ପକେଇ ଗହଳି ଲଗେଇ ଆଇଲା ଲୋ।
କଣ ହେଲା ବନ୍ଧୁ, ଦେଖିଲ ତ କିଏ କ୍ଷତ୍ରିୟ?
ଲକ୍ଷ୍ମଣ, ତୁ କଣ ମୋ ସାଥିର ମାନ ରଖିବୁ ନାହିଁ?
ରଖିବି ସତ, କିନ୍ତୁ ତୁ ତୋର ସ୍ୱାମୀ ନେଇ ଶୀଘ୍ର ପଳାଇ ଯା, ନଚେତ୍ ବାବା ଜାଣିଲେ ତୁମ ଦୁହିଁଙ୍କର ଅବସ୍ଥା ଶୋଚନୀୟ ହୋଇବ।
ତେବେ ଚାଲ ଚନ୍ଦ୍ରାବତୀ।
ବାବା, ବାବା, ବାବା,
କଣ ହେଲା ଲକ୍ଷ୍ମଣ?
ତୁମ ବାପାକୁ ଜୋର କରି ରଥରେ ବସାଇ ଦ୍ୱାରିକାକୁ ଚାଲିଗଲା।
କଣ କହିଲୁ? ଶାମ୍ବ କୁମାର ଚନ୍ଦ୍ରାବତୀକୁ ନେଇକି ପଳେଇଗଲା। ଆରେ କିଏ ଅଛ ରେ? ତାକୁ ଧର ଧର, ମାର ମାର। ଶାମ୍ବ କୁମାର ଚନ୍ଦ୍ରାବତୀକୁ ନେଇକି ପଳାଇ ଯାଉଛି। ଚୋରର ସନ୍ତାନ ଆଖି ଆଗରେ ଧୂଳି ପକାଇ ଚାଲିଗଲା। ଲକ୍ଷ୍ମଣ, ତୁ ଶୀଘ୍ର ଯାଇ ଏ ସମ୍ବାଦ ରାଜପ୍ରସାଦରେ ଜଣାଇ ଦେ।
ବାବା,
ମୁଁ ଯାଉଛି, ବନ୍ଦୀ କରି ନେଇ ଆସିବେ।
ଯାଏ ଟିକେ ମଜାଟା ଟିକେ ଦେଖେ।
ବେଶ, ଏଇଥରେ ନିରାପଦରେ ଫେରିଯିବାକୁ ଚନ୍ଦ୍ରାବତୀ, ତୁମେ ଟିକେ ଧୈର୍ଯ୍ୟ ଧର। ଯଦି ମୋ ନିକଟକୁ ଆସେ, ମୁଣ୍ଡଟା ଖାନ୍ଦରୁ ଖସାଇ ଦିଏ।
କରତ ଅସ୍ତ୍ର ଖଣ୍ଡେ ଦିଅ ମତେ ସ୍ୱାମୀ, ସେମାନଙ୍କ ହସ୍ତରୁ ଧରା ପଡ଼ିବା ଆଗରୁ ଜଣକୁ ହେଲେ ଧୂଳିରେ ମିଶାଇ ଦେବି।
ଆଉ ଗୋଟିଏ ପାଦ ଆଗକୁ ଯାଇପାରିବୁ ନାହିଁ। ତୁମ ଦୁହିଁଙ୍କୁ ବାନ୍ଧି ନେବା ଲାଗେ ଏହି ନାଗରୂପୀ ଦୁଶାସନ ତୁମ ସମ୍ମୁଖରେ ଧରା ହୋଇ ଛିଡ଼ା ହୋଇଛି। ଭଲରେ କହୁଛି, ବନ୍ଦୀ ହେବା ପାଇଁ ହାତ ଦୁଇଟି ବଢ଼ାଇ ଦିଅ, ନଚେତ୍ ଶ୍ରୀକୃଷ୍ଣଙ୍କ ପୁତ୍ର ବୋଲି ଅପେକ୍ଷା କରିବି ନାହିଁ। ହତ୍ୟା କରେ ମନବାଞ୍ଛା ପୂର୍ଣ୍ଣ କରିବେ।
ଶକ୍ତି ଅଛି ତେବେ ପ୍ରୟାସ କର, ସେଥିପାଇଁ ମୁଁ ଦୁର୍ବଳ ନୁହେଁ। ଭାବିଛୁ କୁରୁ ସେନାଙ୍କୁ ଦେଖି ଭୟରେ ଧର୍ମ ପତ୍ନୀଙ୍କୁ ଛାଡ଼ି ପଳାଇଯିବି ବୋଲି? ନା ନା, କଦାପି ନୁହେଁ। ତୁମମାନଙ୍କର ମୂଳ ପୋଷ କରିବି।
ଚୋରର ମୁହଁ ସବୁବେଳେ ଟାଣ। ବାପା ଯେପରି ବାସନ ଚୋର, ପୁଅ ମଧ୍ୟ ତାଠାରୁ ଅଧିକ ନାରୀ ଚୋର। ଆଜି ଚୋରକୁ ଉପଯୁକ୍ତ ଶାସ୍ତି ଦେ, ଜମ୍ଭ ତାର ଚୁରମାର କରିବେ।
ପାରିବୁନି ଅନ୍ଧସୁକ୍ତ, ତୁମର ଚକ୍ଷୁକୁ ନ ଦେଖିଲେ ମଧ୍ୟ କର୍ଣ୍ଣରେ ଶୁଣିଛି। ପ୍ରଥମେ କଳିଟି ଲଗାଇ ହାତ ଉଠାଇବ, ପରେ ମାଡ଼ ଖାଇ ଘରକୁ ଫେରିବ।
ତାହେଲେ ବେଶ, ମରିବା ପାଇଁ ପ୍ରସ୍ତୁତ ହୋଇଯାଏ ମୂର୍ଖ।
ଦୁଃଶାସନ ସହ ଶାମ୍ବ କୁମାରର ଯୁଦ୍ଧ, ବୀର ଦୁଃଶାସନ ସହ ଶାମ୍ବ କୁମାରର ଯୁଦ୍ଧ।
ପାରିବ ନାହିଁ କାକା, ପାରିବ ନାହିଁ। ମୁଁ ବୀରର ନାରୀ, ବୀରର ନନ୍ଦିନୀ। ସ୍ୱାମୀକୁ ବନ୍ଧନରେ ମୁକ୍ତ କରିବା ଲାଗି ତୁମେ ଦାଦା ହେଲେ ମଧ୍ୟ ମୁଁ ଯୁଦ୍ଧ କରିବି।
କଣ କହିଲୁ ଶୈତାନୀ? ପର ଲାଗି ଆତ୍ମସ୍ୱଜନକୁ ଚାହିଁବୁ ନାହିଁ।
ସେ ନୁହନ୍ତି, ସେ ମୋର ସ୍ୱାମୀ ସର୍ବସ୍ୱ। ପିତା ମାତା ଜନ୍ମ ପାଇଁ ଦାୟୀ, ଦାଦା ଖୁଡ଼ି ବନ୍ଧୁ ବାନ୍ଧବ ସ୍ନେହର ଅଧିକାରୀ। ସ୍ୱାମୀକୁ ବନ୍ଧନରୁ ମୁକ୍ତ କରିବା ଲାଗି ତୁମେ ଦାଦା ହେଲେ ମଧ୍ୟ ଯୁଦ୍ଧ କରିବି। ପାରୁଛ ତ ମତେ ଯୁଦ୍ଧରେ ବନ୍ଦୀ କର।
ତାହେଲେ ମୋର ହାତ ଭାଗିଲେ।
ସମୟରେ ସମୟ କଣ କଲୁ, ସବୁ ଦେଇ କାହିଁ ଆଜି ଛଡ଼େଇ ନେଲୁ। ସମୟରେ ସମୟ କଣ କଲୁ, ସମୟରେ ସମୟ କଣ ଆଖିର ଲୁହ, କିଏ ପୋଛି ଦେବ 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 ଆଖିର ଲୁହ। ମୋର ଲକ୍ଷଣୀ, ମୁଁ ଆଜି ତତେ ମାରିଦେବି। ସମୟରେ ସମୟ କଣ କଲୁ, ସମୟରେ ସମୟ ତୁ କଣ କଲୁ, ସବୁ ଦେଇ କାହିଁ ଆଜି ଛଡ଼େଇ ନେଲୁ, ସବୁ ଦେଇ କାହିଁ ଆଜି ଛଡ଼େଇ ନେଲୁ। ନା ପଣତ କାନିର ସ୍ନେହ, ନା ଫେରା ନଈର ସୁଅ, ନା ପଣତ କାନିର ସ୍ନେହ, ନା ଫେରା ନଈର ସୁଅ। ପଚାରୁଛି ପଚାରୁଛି କହରେ କହ, କିଏ ପୋଛି ଦେବ ଆଖିର ଲୁହ, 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 କିଏ ପୋଛି ଦେବ ଆଖିର ଲୁହ। ଚାଲ ଚାଲ ସୈତାନ। ଚାଲ ସୈତାନ। ଦ୍ୱାରି।